ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜି ପୁଣି କିଛି ନୂଆ ଟିପ୍ସ ମୁଁ ନେଇକି ପଳେଇ ଆସିଛି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଟିପ୍ସ ସବୁ ନେଇକି ଆସିଛି। ଆଉ ଦେଖନ୍ତୁ, ପ୍ରଥମ ଟିପ୍ସଟା ମୋର ଦେଖନ୍ତୁ, ଫ୍ରିଜ୍ରେ ଆମେ ଯେତେବେଳେ ବି ସବୁ ଜିନିଷ ରଖୁଛନ୍ତି, ଫ୍ରିଜ୍ଟା ପୁରା ମାନେ କେବେ ଝାଳେଇକିରି ଇଏ ହୋଇଯାଏ ଆଉ ଟିକେ ସ୍ମେଲ୍ ବି ହୁଏ। ତ ସେଥିପାଇଁ ଆମେ କ'ଣ କରିବା ଯେ ଫ୍ରିଜ୍ଟା ଝାଳେଇବନି, ସବୁ ପନିପରିବା ପୁରା ଝାଳେଇଯାଏ। ତ ଖରାଦିନଟା ବେଶୀ ହୁଏ। ତ କ'ଣ କରିବେ ଦେଖନ୍ତୁ, ଆପଣମାନେ ଗୋଟେ ଗିନାରେ, ବାଉଲରେ କ'ଣ କରିବେ, ମାନେ ଟିକେ ଲୁଣ ନେଇଯିବେ। ଆଉ ଏମିତି ଲୁଣ ନେଇଯିବେ, ଆପଣ କାଚ ଗିନା ହେଉ, ଷ୍ଟିଲ୍ ଗିନା ହେଉ, ଯେଉଁଥିରେ ବି ଟିକେ ଲୁଣ ନେଇଯିବେ। ଆଉ ସେଇଟା ନେଇକରି ଆପଣମାନେ କ'ଣ କରିବେ, ଫ୍ରିଜ୍ ରଖିଦେବେ। ଦେଖନ୍ତୁ, ଏମିତି ଫ୍ରିଜ୍ ରଖିଦେବେ, ଏମିତି ଯେଉଁ ବି ଗୋଟେ କର୍ଣ୍ଣର ରଖିଦେବେ। ତ ଯେଉଁ ପନିପରିବା ସବୁ ଝାଳେଇ ଯାଏ ଖରାଦିନେ ବେଶୀ, ମାନେ ଫ୍ରିଜ୍ରେ ଏମିତି ହୁଏ, ପାଣି ପାଣି ହେଇଯାଏ, ତ ସେଇଟା ହେବନି। ଆଉ ଲୁଣଟା ବି ଗୋଟେ ବହୁତ ଭଲ ଜିନିଷ, ନେଗେଟିଭ୍ ଜିନିଷକୁ ଦୂର କରିବ। ତ କେମିତି ଲାଗିଲା ଟିପ୍ସଟି? ଭଲ ଲାଗିଲା ଲାଇକ୍ଟେ କରିଦିଅନ୍ତୁ। ଆଉ ଗୋଟେ ଟିପ୍ସଟେ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଆଳୁ ସିଝେଇ ସାରିଲା ପରେ ଆଳୁଟାକୁ ତ ଆମେ ଆମର ଦରକାର ହୋଇଥାଏ, ଆମେ ଯାହା ମାନେ ତରକାରୀ ପତ୍ର ଯାହାରେ ପକାଇବା ପାଇଁ ଆମେ ଆଳୁଟାକୁ ଦରକାର କରିଥାନ୍ତି। କିନ୍ତୁ ସିଝେଇ ସାରିଲା ପରେ ସେ ପାଣିଟାକୁ ଫିଙ୍ଗି ଦେଇଥାନ୍ତି। ସେ ପାଣିର ଆଜି ଗୋଟେ ବହୁତ ବଢ଼ିଆ ଉପଯୋଗ ଅଛି। ଦେଖନ୍ତୁ, ମୁଁ କହିବି ପାଣିଟାକୁ କ'ଣ କରିବେ ଆପଣମାନେ। ସବୁବେଳେ କ'ଣ କରିବେ, ଆଉ ଆଳୁ ଯେଉଁ ସିଝେଇ ସାରିଲା ପରେ ସେ ପାଣିଟାକୁ ରଖିଥିବେ। ଏଇଟା ମୁଁ ରଖିଦେଇଥିଲି, ରୋଷେଇ କଲାବେଳେ ଆଳୁ ସିଝେଇଥିଲି, ତ ଆଳୁ ବାହାର କରି ସେଥିରେ ମୁଁ ଟିକେ ଦେଇଦେଉଛି। ଦେଖନ୍ତୁ, ଲିକ୍ୱିଡ଼ ଏ ଯେଉଁ ମାନେ ବର୍ତ୍ତନ ମାଜିବାର ଭିମବାର୍ ଲିକ୍ୱିଡ଼ ଟିକେ ଦେଇଦେଉଛି। ତାପରେ ଆପଣମାନେ ଚାହିଁଲେ ଏଥିରେ ସର୍ଫ ବି ଦେଇପାରିବେ, ନହେଲେ ଲିକ୍ୱିଡ଼ ଯାହା ବି ଏମିତି ସର୍ଫ ଦେଇପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ କାମରେ ଆସେ। ଆପଣମାନଙ୍କର ଯେଉଁ ମାନେ କପଡ଼ା ପତ୍ର ଯଦି କଷ ଫସ କ'ଣ ଏମିତି ଲାଗିଯାଇଥିବ, ଇଏ ହେଇଯାଇଥିବ, ସେଇଟା ଯଦି ଆପଣ ଏଥିରେ ସଫା କରିବେ, ବହୁତ ବଢ଼ିଆ ସଫା ହେଇଯାଏ। ତ ମୁଁ ଆଜି ଆପଣମାନଙ୍କୁ ଖାଲି ଆମର ଯେଉଁ ମାନେ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛେ, ତ ସେ କପଡ଼ାଟା ପୁରା ଅଏଲ୍ ହେଇକି ମଇଳା ହେଇଛି, ମୁଁ ସେଇଟା ଏଥିରେ ବୁଡ଼େଇ ଦେବି। ଏମିତି କରି ଦେଖନ୍ତୁ, ଆଳୁ ପାଣିରେ ଯଦି କପଡ଼ା ଧୋଇବେ, ବହୁତ ବଢ଼ିଆ ସଫା ହେଇଯିବ ଆଉ କଷ ଫସ ଛାଡ଼ିକି ମାନେ ବହୁତ ଇଏ ହୁଏ। ସେଥିରେ ଖାଲି ଟିକେ ଭିମବାର୍ ଲିକ୍ୱିଡ଼ ହେଉ, ନହେଲେ ଆପଣ ଯେଉଁ ମାନେ ସାବୁନ ସର୍ଫ ଯାହା ଟିକେ ଯଦି ପକାଇ ଦେଇଥିବେ, ତ ଏଇଟା ଦେଖିବେ ବହୁତ ବଢ଼ିଆ। ତ ଆଳୁର ପାଣିଟାକୁ ଫିଙ୍ଗନ୍ତୁନି, ସେଇଟାକୁ ଏମିତି ସଫା କରିବାରେ, କପଡ଼ା ସଫା କରିବାରେ ୟୁଜ୍ କରନ୍ତୁ, ବହୁତ ଜଲ୍ଦି ସଫା ହୁଏ ଆଉ ବହୁତ ବଢ଼ିଆ ମାନେ ତା'ର କଷ ଫସ ଛାଡ଼ିଯାଏ। ତ ଏମିତି କରିକି ଦେଖନ୍ତୁ, ସେଇଟାକୁ ଆମେ ଟିକେ ଏମିତି ବୁଡ଼େଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଟା ଘଷିଦେବି ଟିକେ। ଏଇଟା ଟିକେ ଅଏଲ୍ ହୋଇଯାଏ କପଡ଼ାଟା ସବୁବେଳେ, ମାନେ ଯେଉଁ ହଳଦୀ ଫଳଦୀ କ'ଣ ପଡ଼ିଥିବ ତ ହଳଦୀ ଲାଗିଯାଇଥାଏ। ତ ଏମିତି ଆଳୁ ପାଣିରେ ସେ କପଡ଼ାଟାକୁ ବୁଡ଼େଇ ଦେଲେ ପୁରା ସଫା ହେଇକି ପୁରା ନୂଆ ଭଳିଆ କପଡ଼ା ହେଇଯିବ। ଆଉ ଟିକେ ବୁଡ଼େଇ ସାରିଲା ପରେ ଆମେ କ'ଣ କରିବା, ସେଇଟାକୁ ମନ୍ଥେଇକି ଧୋଇଦେବା। ତାପରେ ଆମେ ତାକୁ ଥଣ୍ଡା ପାଣି ପୁଣି ଦେଇକି ସେଇଟା ଇଏ କରି ଦେଖନ୍ତୁ କେତେ ମଇଳା ବାହାରୁଛି ଦେଖନ୍ତୁ। ଆଉ ମାନେ ଯଦି କେଉଁଠି ଦାଗ ବି ଲାଗିଥିବ ଆପଣମାନେ, ତ ଆଳୁକୁ କାଟିକି ସେଟା ଘଷିକି ଏମିତି ସଫା କରିପାରିବେ। ଆଉ ଯେଉଁ ଆଳୁ ସିଝାର ପାଣିରେ ସେ ଦାଗଟାକୁ ଘଷିବେ, ତ ଦେଖନ୍ତୁ କେତେ ମଇଳା ବାହାରୁଛି। ଏମିତି କରିକି ଦେଖନ୍ତୁ। ତ କେମିତି ଲାଗିଲା ସାଙ୍ଗମାନେ ଏଇ ଟିପ୍ସଟି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ ସାଙ୍ଗମାନେ। ଆଉ ଦେଖନ୍ତୁ, ଏ କେମିତି ସଫା ହେଇଗଲା ଏଇଟା। ନେକ୍ସଟ ଟିପ୍ସଟି ଚାଲନ୍ତୁ ଦେଖିବା କ'ଣ ସାଙ୍ଗମାନେ। ଦେଖନ୍ତୁ, ଏଇ ଟିପ୍ସଟି ହେଉଛି, ଦେଖନ୍ତୁ, ଆମର ଏମିତି ମାନେ କିଚେନରେ ବହୁତ ଆଜିକାଲି ମାନେ ଝିଟପିଟି ଫିଟପିଟି ଏମିତି ଥାଏ କି ମାନେ ବହୁତ ଇଏ ଥାଏ, ପୋକ ଜୋକ ଝିଟପିଟି ସବୁ ଆଇଥାଏ। ତ ଝିଟପିଟି ଥିଲାବେଳେ ଏଇଟା ବହୁତ ଡେଞ୍ଜରିୟସ୍। ତ କେଉଁ ଜିନିଷରେ ପଡ଼ିଯିବ କି କେଉଁଠି ମୁହଁ ମାରିବ, କେଉଁଠି ମାନେ ୟୁରିନ୍ କରିବ, ତ ଏମିତିରେ ବହୁତ ଇଏ ହୋଇଥାଏ। ତ ଆମେ ସେଥିପାଇଁ ନିରାକରଣ ପାଇଁ ଏଇ ରିମେଡ଼ିଟା ବନାଉଛି। ଆଉ ଦେଖନ୍ତୁ, ଏଇଟା ମାନେ ଟିକେ ରସୁଣ ନେଇଯିବେ ଆପଣ, ଏମିତି ରସୁଣ ନେଇଯିବେ, ରସୁଣକୁ ଟିକେ କୁଟିଦେବେ। ଆଉ ଏମିତି କଲା ଫଳରେ ମାନେ ଆଉ ଆପଣଙ୍କ ମାନେ କିଚେନରେ ଝିଟିପିଟି କି ଏମିତି ପୋକ ଜୋକ ଚାଲିବେନି। ଦେଖନ୍ତୁ, ଏମିତି କରିକି ଦେଖନ୍ତୁ। ଆଉ ରସୁଣକୁ ଏମିତି କୁଟିଦେବେ। ଏଇ ସ୍ମେଲଟା ଝିଟିପିଟିକୁ କ'ଣ ହୁଏ, ବହୁତ ତାକୁ ଇଏ ହୁଏ, ମାନେ ସିଏ ସହିପାରେନି, ତ ସେଥିପାଇଁ ସିଏ ଦୂରକୁ ଭାଗି ପଳାଏ। ତ ଆପଣ ସବୁବେଳେ ରାତିରେ ଶୋଇଲା ବେଳେ ଏ କାମଟା କରିକି ରଖି ଶୋଇପାରିବେ। ଦେଖିବେ ଆପଣଙ୍କ ଘରକୁ ଝିଟିପିଟି ଯେଉଁ କିଚେନ୍ ଆସୁଥିବ। ଆଉ ଟିକେ ଭିନେଗାର ପକାଇଦେବେ, ଆପଣଙ୍କ ପାଖରେ ଯେଉଁ ଭିନେଗାର ଥିବ ଆପଣଙ୍କ ପାଖରେ ସେଇ ଭିନେଗାର ପକାଇଦେବେ। ଆଉ ସେ ଭିନେଗାର ଆଉ ସେ ଯେଉଁ ରସୁଣର ସେ ସ୍ମେଲଟା ଝିଟିପିଟି ମାନେ ପାଖ ମାଡ଼ିବନି। ଦେଖିବେ, ଏମିତି କରିକି ଦେଖନ୍ତୁ। ଆଉ ଯଦି ସ୍ପ୍ରେ ବି କରିପାରିବେ, ସ୍ପ୍ରେ ବି କରିପାରିବେ। କିନ୍ତୁ ମୁଁ ଏଇଟା ସ୍ପ୍ରେ କରୁନି। ଏଇଟା ଦେଖନ୍ତୁ, ଗୋଟେ ସକ୍ସ ନେଇକି ମୁଁ ଏଇଟା କରୁଛି। ଆଉ ଦେଖନ୍ତୁ, ଆଉ ଟିକେ କ୍ରସ୍ କରିଦେବା, ମାନେ ଯାହା ମାନେ ରସୁଣର ତା'ର ଯେଉଁ ପୁରା ସ୍ମେଲଟା, ତା'ର ପାଣିଟା ଏ ଭିତରେ ମିଶିବାର ଅଛି। ତ ଏମିତି କ୍ରସ୍ କରିଦେବେ ଦେଖନ୍ତୁ। ଆଉ ସେ ଇଏଟାକୁ ଆମେ ଏଇଟାକୁ ଏବେ ଚାରିଆଡ଼େ ଇଏ କରିଦେବା, ଲଗେଇଦେବା ସେ ଇଏରେ, କାନ୍ଥରେ, ତାପରେ ଇଏରେ ଦେଖନ୍ତୁ। ତାପରେ କ'ଣ କରିବେ, ଗୋଟିଏ ସକ୍ସ ନେବେ ଆଉ ସକ୍ସଟାକୁ ଟିକେ ଏମିତି ହାତରେ ଓଦା କରିକି ଚାରିଆଡ଼େ ଆମେ ସେଇଟା ଥୋପା ଥୋପା ମାରିକି ଏମିତି ଇଏ କରିଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ପୁରା କିଚେନରେ ଆଉ ତା'ର ମାନେ ଯେଉଁ ଗ୍ୟାସ୍ ଅଛି ସବୁଥିରେ ଆମେ ଏଗୁଡ଼ା ସବୁ ଏମିତି ଧପା ଧପା କରିକି ଲଗେଇଦେବା। ଆଉ ଯାହାଫଳରେ ପୁରା ଇଏ ହେଇଯିବ। ଆଉ ଦେଖନ୍ତୁ, ପୁରା କାନ୍ଥରେ ଯେଉଁ ପାଣିଟାକୁ ଆମେ ଏମିତି ଲଗେଇଦେବା ଚାରିଆଡ଼େ। ତ ଏ ସ୍ମେଲ୍ ରହିଲେ କାନ୍ଥରେ ବି ଝିଟିପିଟି ରହିବନି। ତାପରେ ସିଏ ପୁରା ସ୍ମେଲ୍ ଦ୍ୱାରା ସେ ଦୂରକୁ ପଳେଇବ ଆଉ କିଚେନରେ ଝିଟିପିଟି ରହିବନି, ସଫା ହେଇଯିବ ଆଉ ଅସରପା ବି ଆସିବନି କିଚେନକୁ। ଦେଖନ୍ତୁ, ଏମିତି କରନ୍ତୁ। ଦେଖନ୍ତୁ, ଏ ସବୁ ଯାକ ଏମିତି ଧପା ଧପା ଲଗେଇକି ଆପଣ ରାତିରେ ରଖିଦେବେ, କାନ୍ଥରେ ହେଉ, ଗ୍ୟାସ୍ ପାଖରେ, ଆଉ ଚାରିପଟେ ଚୁଲା ଫୁଲା, ମାନେ ଯେଉଁଠି ସବୁ ଜିନିଷ ରଖିଥିବେ, କ'ଣ ଖାଇବା ଜିନିଷ, ତ ସେ ପାଖରେ ସବୁ ଏମିତି ଲଗେଇ ଦେଇଥିବେ। ନହେଲେ ଝିଟିପିଟି ଆସିକି ଆଉ ଅସରପା ଆସିକି ସବୁ ଅସନା କରିକି ପୁରା ମୁହଁ ମାରିଥିଲେ ସେଟା ଖାଇବା ପାଇଁ ଭଲ ନୁହେଁ। ଆଉ ଏମିତି କରିକି ଦେଖନ୍ତୁ। ଯଦି ଏଇ ଟିପ୍ସଟି ଭଲ ଲାଗେ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏବେ ନେକ୍ସଟ ଟିପ୍ସଟି କ'ଣ। ଆଉ ସାଙ୍ଗମାନେ, ଏଇ ଟିପ୍ସଟି ଦେଖନ୍ତୁ, ଆମର ରୁଟିକୁ ନେଇକି ଆମେ ରୁଟିରେ କୁକର୍ରେ କେମିତି ରୁଟି ବହୁତ ବଢ଼ିଆ ବନେଇବା, ଚାଲନ୍ତୁ ଏବେ ଦେଖେଇବି। ଆଉ ଦେଖନ୍ତୁ, ଯଦି ରାତିର ରୁଟି ବଞ୍ଚି ଯାଇଥାଏ, ସେଇଟାକୁ ଆମେ କେମିତି ଗରମ କରିବା, ଯାହାଫଳରେ ପୁରା ଯେମିତି ସେମିତି ପୁଣି ଫ୍ରେଶ୍ ରୁଟି ମାନେ ସେ ଏବେ କରିଲା ସାଙ୍ଗେ ହେଇଯିବ। ଦେଖନ୍ତୁ, ଏମିତି ରୁଟିଟାକୁ ଫୋଲ୍ଡ କରି ଆମେ ଗୋଟେ ଟିଫିନରେ ରଖିଦେବେ ଆଉ ଟିଫିନଟାକୁ ବନ୍ଦ କରିଦେବେ। କ'ଣ ପାଇଁ ନା ଟିଫିନଟାକୁ ବନ୍ଦ କରି ଆମେ କୁକର୍ରେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ଆଉ ସେ କୁକର୍ରେ ଗରମ ପାଣିରେ ଆମେ ଏମିତି ଟିଫିନଟାକୁ ରଖିଦେବା। ତାପରେ ତା'ର ଢକ୍କଣଟା ଲଗେଇଦେବେ। ତ ଏଇଟା ଏମିତି ଗରମ କଲା ଫଳରେ ରୁଟିଟା ଯେମିତି ସେ ଏବେ ବନେଇବା ସାଙ୍ଗେ ସାଙ୍ଗେ ଯେମିତି ବନେ ସେମିତି ହୋଇଯାଏ ଆଉ ପୁରା ସଫ୍ଟ ହୋଇଯାଏ। ଦେଖିବେ, ଏମିତି କରିକି ଦେଖନ୍ତୁ, ଆଉ ବହୁତ ବଢ଼ିଆ ଗରମ ହୁଏ ରୁଟିଟା। ଆପଣ ଏମିତି କରିକି ଦେଖିପାରିବେ। ଦେଖନ୍ତୁ, ତାପରେ ବାହାର କରିବେ, ଦେଖିବେ ଯେମିତି ଫ୍ରେଶ୍ ରୁଟି ଆମେ ବନେଇଲେ ଯେମିତି ଲାଗେ ସେମିତି ଲାଗିବ। ଆଉ ପୁରା ହାତକୁ ବି ସଫ୍ଟ ଲାଗିବ, ଖାଇବା ପାଇଁ ବି ସଫ୍ଟ ଲାଗିବ। ଆଉ ଏମିତି ଟିପ୍ସ କରି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରା ମାନେ ସଫ୍ଟ ହେଇଯାଇଛି ରୁଟିଟା। ଆଉ ଲାଗୁଛି ଯେମିତି କେହି ଜାଣିପାରିବେନି ଯେ ଏଇଟା ରାତିର ବାସି ରୁଟି ବୋଲି। ଏଇଟା ଲାଗିବ ଯେମିତି ଏବେ ବନେଇକି ସାଙ୍ଗେ ସାଙ୍ଗେ ଆଣିଛୁ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।